ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଯେକୌଣସି କର୍ମ ଚୟନ କରୁଥାଉ ନା କାହିଁକି, ସାରା ଜୀବନ ଆମକୁ ଅନୁସରଣ କରୁଥିବା ସୁରକ୍ଷା କର୍ମଚାରୀ ମାନେ କିଏ? ବର୍ତ୍ତମାନ ଆମେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଏକ କ୍ରିୟାତ୍ମକ ପ୍ରୟୋଗକୁ ବ୍ୟବହାର କରି ଏହି ମୂଲ୍ୟବାନ ଶିକ୍ଷା ଗ୍ରହଣ କରିବା। ତୁମେ ଚୟନ କରୁଥିବା ପ୍ରତ୍ୟେକ କର୍ମ ସଠିକ ମୂଲ୍ୟାଙ୍କନ କରିବାର କ୍ଷମତା ଦ୍ୱାରା ପ୍ରଭାବିତ ହେବା ଆବଶ୍ୟକ। ପ୍ରକୃତ ଲକ୍ଷ୍ୟ ହେଉଛି ଭଗବତ ଅନୁଭୂତି, ଆମର ଦୃଶ୍ୟମାନ ହେଉଥିବା ସବୁକିଛିର ବାସ୍ତବିକତା ବିଷୟରେ ଅନୁଭୂତି। ତାହାକୁ କ୍ଷୀଣ ହୋଇଯିବା ପାଇଁ ଅନୁମତି ଦେବା ଉଚିତ ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ତୁମେ ନିଜସ୍ୱ ଲାଭକୁ ଦୃଷ୍ଟିରେ ରଖି କର୍ମ କରୁଥିବ, ଫଳାଫଳ ରୂପରେ ସୁଖ କିମ୍ବା ଦୁଃଖ ହିଁ ମିଳିବ ଏବଂ ଏହି ଉଭୟକୁ ଭୋଗ କରିବା ପାଇଁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ପଡିବ। ଜଣେ ବ୍ୟକ୍ତି ଗୋଟିଏ କାରାଗାରରୁ ଆଉ ଗୋଟିଏ କାରାଗାରକୁ ଯିବା ବେଳେ ସାଥିରେ ଦୁଇ ଜଣ କନେଷ୍ଟବଳ ସୁରକ୍ଷା ଦେବା ପାଇଁ ଯାଇଥାନ୍ତି। ସେହିପରି ମନୁଷ୍ୟ ଗୋଟିଏ ଜନ୍ମ ପରେ ଆଉ ଗୋଟିଏ ଜନ୍ମ ନେବା ବେଳକୁ ସାଙ୍ଗରେ ପୁଣ୍ୟ ଏବଂ ପାପ, ଅର୍ଥାତ୍ କର୍ମର ଉତ୍ତମ ଫଳ ଓ ଖରାପ ଫଳ ଦୁଇଟି କନେଷ୍ଟବଳ ବା ସୁରକ୍ଷା କର୍ମୀ ପରି ସାଙ୍ଗରେ ରହିଥାନ୍ତି। ଯଦି ତୁମେ ସେ ଦୁଇ ଜଣଙ୍କ ନଜରରୁ ଦୂରେଇ ରଖିବାକୁ ଚାହଁ ଏବଂ ଗୋଟିଏ କାରାଗାର ଠାରୁ ଆଉ ଗୋଟିଏ କାରାଗାରକୁ ସ୍ଥାନାନ୍ତରିତ ହେବାକୁ ଆଦୌ ଚାହଁ ନାହିଁ, ତାହେଲେ କୌଣସି ଫଳାଫଳକୁ ଆଶା ନ ରଖି କେବଳ କର୍ମ କରିଚାଲ। କହିବାକୁ ଗଲେ ଫଳପ୍ରାପ୍ତି ପାଇଁ ଆଦୌ ଚିନ୍ତା କର ନାହିଁ। ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦିଅ, ଯାହାଙ୍କ ସହାୟତାରେ ସବୁକିଛି କର୍ମ ସମ୍ଭବ ହୋଇପାରିଛି। ଭଗବାନଙ୍କ ପାଖରେ ନିଜର କର୍ମ, ଇଚ୍ଛା ଶକ୍ତି ଓ ଆଶା ସବୁକିଛି ଅର୍ପଣ କରିଦିଅ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 11 ତାରିଖ 1966 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ଭଗବାନ ହିଁ ଏହି ଜୀବନର ଦାତା, ଅଭିଭାବକ ଏବଂ ଜୀବନର ଲକ୍ଷ୍ୟ। ଜୟ ସାଇରାମ।